ସନ୍ଦେହ ଘେରରେ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀଙ୍କ ଭୂମିକା। ବିଜେଡି ପ୍ରେମରୁ ମୁକୁଳି ପାରୁନାହାନ୍ତି କି ଅରୁଣ ଷଡ଼ଙ୍ଗୀ? ଆଇପିଏସ୍ ଅଫିସର ଆଶିଷ କୁମାର ସିଂଙ୍କ ସୁରକ୍ଷାଦାତା ସାଜିଛନ୍ତି କି ଅରୁଣ ଷଡ଼ଙ୍ଗୀ? ବିଜେଡିର ଭଡ଼ାଟିଆ ଗୁଣ୍ଡା ସାଜି ରାଜନୈତିକ ବ୍ୟକ୍ତିମାନଙ୍କୁ ଧମକ ଚମକ ଦେଉଛନ୍ତି କି ଅରୁଣ? ଲାଗୁଛି ଏଯାଏଁ ବିଜେଡି ପ୍ରେମରୁ ମୁକୁଳି ପାରୁନାହାନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ, ଯେଉଁଥିପାଇଁ ବିଜେଡିର ଭଡ଼ାଟିଆ ଗୁଣ୍ଡା ସାଜି ରାଜନୈତିକ ବ୍ୟକ୍ତିମାନଙ୍କୁ ଧମକ ଚମକ ଦେଉଥିବାର ଅଭିଯୋଗ ଥିବା ଆଇପିଏସ୍ ଅଫିସର ଆଶିଷ କୁମାର ସିଂଙ୍କ ସୁରକ୍ଷାଦାତା ସାଜିଛନ୍ତି ନିଜେ ପୁଲିସ ଡିଜି ଶ୍ରୀ ଷଡ଼ଙ୍ଗୀ। ଗତକାଲି ଗୃହ ବିଭାଗ ଚିଠି ଲେଖି ଆଇପିଏସ୍ ଆଶୀଷ ସିଂଙ୍କ ସମ୍ପର୍କରେ ବିସ୍ତୃତ ତଥ୍ୟ ମାଗିବା ପରେ ପୋଲିସ ଡିଜିଙ୍କ ଅସଲ ଚେହେରା ପଦାରେ ପଡ଼ିଛି। 2 ଦିନ ତଳେ ପୋଲିସ ଡିଜିଙ୍କ ଦ୍ୱାରା ରଥଯାତ୍ରା ପ୍ରସ୍ତୁତି ସମୀକ୍ଷା ବୈଠକରେ ଆଶୀଷ ସିଂ ଉପସ୍ଥିତ ରହିବା ଓ ଗତକାଲି ଗୃହ ବିଭାଗ ତାଙ୍କ ସମ୍ପର୍କରେ ରିପୋର୍ଟ ମାଗିବା ହିଁ ପୋଲିସ ଡିଜିଙ୍କ ଭୂମିକାକୁ ସନ୍ଦେହ ଘେରକୁ ଟାଣି ଆଣିଛି। ସାଧାରଣ ନିର୍ବାଚନ ବେଳେ ସ୍ୱାସ୍ଥ୍ୟ ଖରାପର ମିଛ ବାହାନା କରି ବିଜେଡି ପାଇଁ କାମ କରିଥିବାର ତଥ୍ୟ ପ୍ରମାଣ ସହ କାର୍ଯ୍ୟାନୁଷ୍ଠାନ ନିମନ୍ତେ ନିର୍ବାଚନ କମିଶନ ଜୁନ୍ 6 ତାରିଖରେ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ପୋଲିସ ଡିଜି ଶ୍ରୀ ଷଡ଼ଙ୍ଗୀ ତାଙ୍କର ସୁରକ୍ଷାଦାତା ସାଜିଥିବାରୁ କୌଣସି କାର୍ଯ୍ୟାନୁଷ୍ଠାନ ସମ୍ଭବପର ହେଉନଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ସୂଚନା ଅନୁସାରେ ଗୃହ ବିଭାଗର ଅତିରିକ୍ତ ସଚିବ ମୁରଲୀଧର ମଲ୍ଲିକ ଗତକାଲି ରାଜ୍ୟ ପୋଲିସ ଡିଜି ଶ୍ରୀ ଷଡ଼ଙ୍ଗୀଙ୍କୁ ଚିଠି ଲେଖି ଆଇପିଏସ୍ ଆଶିଷ କୁମାର ସିଂଙ୍କ ଛୁଟି ସଂକ୍ରାନ୍ତରେ ରିପୋର୍ଟ ଦେବାକୁ କହିଛନ୍ତି। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଆଇପିଏସ୍ ଶ୍ରୀ ସିଂ ମେ 4 ତାରିଖରେ ଏକ ମାସ ଛୁଟି ନେଇଥିଲେ। ଏହି ଛୁଟି ଆବେଦନକୁ ଗୃହ ବିଭାଗ ପିଛିଲା ଭାବେ ଅର୍ଥାତ୍ ମେ 10 ତାରିଖରେ ଅନୁମୋଦନ କରିଥିଲା। ତେବେ ଇତିମଧ୍ୟରେ ଏକ ମାସ ବିତି ଯାଇଥିଲେ ମଧ୍ୟ ଶ୍ରୀ ସିଂ କାର୍ଯ୍ୟରେ ଯୋଗ ଦେଲେଣି ନା ନିଜର ଛୁଟି ଅବଧି ବୃଦ୍ଧି କରିଛନ୍ତି, ତାର କୌଣସି ସୂଚନା ଗୃହ ବିଭାଗ ପାଖରେ ନାହିଁ। ତେଣୁ ଏ ସଂକ୍ରାନ୍ତରେ ବିସ୍ତୃତ ତଥ୍ୟ ଖୁବ୍ ଶୀଘ୍ର ବିଭାଗକୁ ଦେବା ପାଇଁ ଶ୍ରୀ ମଲ୍ଲିକ ଗତକାଲି ରାଜ୍ୟ ପୋଲିସ ଡିଜିଙ୍କୁ ଅନୁରୋଧ କରିଛନ୍ତି। ତେବେ ଅନ୍ୟପକ୍ଷରେ ପୋଲିସ ଡିଜି ଶ୍ରୀ ଷଡ଼ଙ୍ଗୀ 2 ଦିନ ତଳେ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହ ପୁରୀ ରଥଯାତ୍ରା ପ୍ରସ୍ତୁତିର ଏକ ସମୀକ୍ଷା ବୈଠକ କରିଥିଲେ। ରଥଯାତ୍ରାରେ ଆଇନ ଶୃଙ୍ଖଳା ସହ ଭିଡ଼ ନିୟନ୍ତ୍ରଣ ଆଦି ପାଇଁ ପୋଲିସ ଡିଜି ଶ୍ରୀ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ ଆଇପିଏସ୍ ଶ୍ରୀ ସିଂ ଉପସ୍ଥିତ ଥିଲେ। ତେବେ ଏହି ବୈଠକରେ ଶ୍ରୀ ସିଂଙ୍କୁ ଆଇଜି ଭାବେ ସାମିଲ ହୋଇଥିଲେ ବୋଲି ଖୋଦ୍ ଓଡ଼ିଶା ପୋଲିସର ନିଜର ୱେବସାଇଟ୍ରେ ଜାରି ପ୍ରେସ୍ ରିଲିଜ୍ରେ ଉଲ୍ଲେଖ କରିଛି ଓ ବୈଠକର ଫଟୋ ଚିତ୍ର ମଧ୍ୟ ନିଜ ଏକ୍ସରେ ସେୟାର କରିଛି। ତେବେ ପ୍ରଶ୍ନ ଉଠୁଛି, ଶ୍ରୀ ସିଂଙ୍କ ଏକ ମାସ ଛୁଟି ଅବଧି ବୃଦ୍ଧି ଅବା ସେ କାର୍ଯ୍ୟରେ ଯୋଗ ଦେବା ନେଇ ତଥ୍ୟ ଗୃହ ବିଭାଗ ପାଖରେ ନାହିଁ କେମିତି? ପୋଲିସ ଡିଜି ଏ ସଂକ୍ରାନ୍ତରେ କିଭଳି ଅବଗତ ନାହାନ୍ତି? କାହାଠୁ ଅନୁମତି ନେଇ ଆଇପିଏସ୍ ଶ୍ରୀ ସିଂ କାର୍ଯ୍ୟରେ ଯୋଗ ଦେଇଛନ୍ତି ଅବା ନିଜର ଛୁଟି ଅବଧି ବଢ଼ାଇଛନ୍ତି? ପୋଲିସ ଡିଜିଙ୍କ ରଥଯାତ୍ରା ପ୍ରସ୍ତୁତି ସମୀକ୍ଷା ବୈଠକରେ ଯୋଗ ଦେବାକୁ ଶ୍ରୀ ସିଂଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲା? ଶ୍ରୀ ସିଂଙ୍କୁ ବୈଠକକୁ ଡାକିବା ପୂର୍ବରୁ ସେ କାର୍ଯ୍ୟରେ ଯୋଗ ଦେଲେଣି କି ନାହିଁ, ତାହା କାହିଁକି ଖୋଳତାଡ଼ କରାଗଲାନି? ଯଦି ସେ କାର୍ଯ୍ୟରେ ଯୋଗ ଦେଇଛନ୍ତି, ତାହେଲେ ସେ ସଂକ୍ରାନ୍ତ ତଥ୍ୟ ଗୃହ ବିଭାଗକୁ ଲିଖିତ ଆକାରରେ କାହିଁକି ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ଜଣାଇଲା ନାହିଁ? ଏବେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ଦାୟିତ୍ୱ ନେବା ପରଠୁ ଶ୍ରୀ ସିଂ ତାଙ୍କର ସୁରକ୍ଷା ଦାୟିତ୍ୱରେ ରହିଛନ୍ତି କି? ଯଦି ନୂଆ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାର ଆଇଜି ଭାବେ ଶ୍ରୀ ସିଂ କାର୍ଯ୍ୟ କରୁଛନ୍ତି, ତାହେଲେ ଏକଥା ଗୃହ ବିଭାଗର ସଚିବ ଜାଣିନେଲା ନାହିଁ କେମିତି? ଯଦି ମୁଖ୍ୟମନ୍ତ୍ରୀ ଜାଣିଥାନ୍ତେ, ତାହେଲେ ତାଙ୍କ ଅଧୀନରେ ଥିବା ଗୃହ ବିଭାଗ କାହିଁକି ପୋଲିସ ଡିଜିଙ୍କୁ ଚିଠି ଲେଖି ଶ୍ରୀ ସିଂଙ୍କ ସ୍ଥିତାବସ୍ଥା ସମ୍ପର୍କରେ ରିପୋର୍ଟ ମାଗିଥାନ୍ତା? ତେଣୁ ଏହି ସମସ୍ତ ପ୍ରକ୍ରିୟା ଏବେ ପୋଲିସ ଡିଜି ଶ୍ରୀ ଷଡ଼ଙ୍ଗୀଙ୍କ ସନ୍ଦେହଜନକ ଭୂମିକା ଓ ବିଜେଡି ପ୍ରୀତିକୁ ପଦାରେ ପକାଇ ଦେଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେଡିର ସର୍ବେ ସର୍ବା ଭିକେ ପାଣ୍ଡିଆନ ଓ ତତ୍କାଳୀନ ସୁପର ସିଏମ୍ ଓ ଡିଏସ୍ କୁଟେଙ୍କ ଭଡ଼ାଟିଆ ଗୁଣ୍ଡା ସାଜି ରାଜନୈତିକ ବ୍ୟକ୍ତିଙ୍କୁ ଧମକ ଚମକ ଦେବା କାର୍ଯ୍ୟ ଆଇପିଏସ୍ ଆଶୀଷ ସିଂ ହିଁ କରୁଥିଲେ ବୋଲି ଚର୍ଚ୍ଚା ହୁଏ, ଯେଉଁଥିପାଇଁ ସେତେବେଳେ ଶ୍ରୀ ସିଂଙ୍କୁ ଦେଖା କରିବାକୁ ବିଜେଡିର ବିଧାୟକଙ୍କଠୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଲଗାଉଥିଲେ। ଚଳିତ ସାଧାରଣ ନିର୍ବାଚନରେ ଶ୍ରୀ ସିଂ ବିଜେଡି ପାଇଁ କାର୍ଯ୍ୟ କରିଥିବାର ତଥ୍ୟ ପ୍ରମାଣ ଦେଇ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ବାଚନ କମିଶନ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏପରିକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନରେ ଟାଳଟୁଳ ନୀତି ଅବଲମ୍ବନ କରାଯାଉଥିବା ଖବର ପୂର୍ବରୁ ପ୍ରକାଶିତ ମଧ୍ୟ ହୋଇସାରିଛି। ଗତକାଲି ଗୃହ ବିଭାଗର ଚିଠି ପରେ ପୋଲିସ ଡିଜି ଶ୍ରୀ ଷଡ଼ଙ୍ଗୀ ହିଁ ପ୍ରକୃତରେ ଆଶୀଷ ସିଂଙ୍କ ଭଳି ଅସାଧୁ ଆଇପିଏସ୍ ଅଫିସରଙ୍କ ସୁରକ୍ଷାଦାତା ସାଜିଥିବା ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। କେବଳ ସେତିକି ନୁହେଁ, 1997 ବ୍ୟାଚ୍ ନିଲମ୍ବିତ ଆଇପିଏସ୍ ଡିଏସ୍ କୁଟେଙ୍କ ଛୁଟି ଅବଧିକୁ କାହା ନିର୍ଦ୍ଦେଶରେ ବାରମ୍ବାର ବୃଦ୍ଧି କରାଯାଉଛି, ତାହା ବି ପୋଲିସ ଡିଜିଙ୍କ ଭୂମିକାକୁ ସନ୍ଦେହ ଘେରକୁ ନେଇ ଆସିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Dinalipi live.
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।